ସାଧାରଣତଃ ମଣିଷ ଦେହର ପ୍ରତ୍ୟେକ ଅଙ୍ଗ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଚଳପ୍ରଚଳ କରିଥାଏ ଏବଂ ଏହି ପ୍ରକ୍ରିୟାକୁ ବ୍ୟତିକ୍ରମ କରୁଥିବା ବ୍ୟକ୍ତି ନାହିଁ ନଥିବା କଷ୍ଟ ଅନୁଭବ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବା ସହିତ ଲୋମ ଟାଙ୍କୁରି ଉଠିବ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦୁଇ ଜଣ ମହିଳା ଦେଖାଯାଉଛନ୍ତି ଏବଂ ଦୁଇ ମହିଳା ଜଣକ ଆଗ ପଛ ଠିଆ ହୋଇଛନ୍ତି। ପଛରେ ଥିବା ମହିଳା ଜଣକ ତାଙ୍କ ଆଗରେ ଥିବା ମହିଳାଙ୍କ ମୁଣ୍ଡକୁ ଦୁଇ ହାତରେ ଧରିଛନ୍ତି ଏବଂ ସାମ୍ନାରେ ଥିବା ମହିଳା ଜଣକ ନିଜ ମୁଣ୍ଡକୁ ଧୀରେ ଧୀରେ କରି 180 ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇ ଦେଉଥିବାର ଦେଖିବାକୁ ମିଳୁଛି। ଭିଡ଼ିଓରୁ ଜଣାପଡ଼ୁଛି, ମୁଣ୍ଡକୁ ଏପରି ବୁଲାଇବା ସମୟରେ ମହିଳା ଜଣକୁ କଷ୍ଟ ହେଉଛି, କିନ୍ତୁ ସେ କଷ୍ଟ ସହିବା ସହିତ ବେଶ କିଛି ସମୟ ମୁଣ୍ଡକୁ ପଛ କରି ରହିବା ପରେ ନିଜ ସାଧାରଣ ଅବସ୍ଥାକୁ ଫେରି ଆସୁଛନ୍ତି। ଭିଡ଼ିଓଟି ଟ୍ୱିଟରରେ ପୋଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ଏହାକୁ ଲକ୍ଷ ଲକ୍ଷ ଲୋକ ଦେଖିବା ସହିତ ଏଥିରେ ବେଶ ମଜାଳିଆ କମେଣ୍ଟ ମଧ୍ୟ ଦେଉଛନ୍ତି। ରିପୋର୍ଟ, ନିରପେକ୍ଷ।